ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସରେ ମକର ରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ତେବେ ବିଶେଷ କରି ଆମର ରାଶିଫଳ ଯେଉଁମାନେ ଭୋଗ କରୁଛନ୍ତି, ଯେଉଁ ରାଶିର ଯେଉଁ ରାଶିଫଳ କୁହାଯାଉଛି ତାକୁ ଭୋଗ କରିବା ପାଇଁ ଯଦି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଶୁଭ ଥାଏ, ତାହେଲେ ଇଏ ନିଶ୍ଚିତ ଶତକଡ଼ା 100% ଭଲ ଫଳ ମିଳିବ। ତେବେ ଯଦି ଅଶୁଭ ଥାଏ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ତାହେଲେ ଯେଉଁ ପ୍ରତିକାର ଦିଆଯାଉଛି, ଏହି ପ୍ରତିକାର ଯଦି ମାସ ସାରା କରି ଚାଲନ୍ତି, ତାହେଲେ ନିଶ୍ଚୟ ଏହିସବୁ ଫଳ ନିଶ୍ଚୟ ପ୍ରାପ୍ତି ହେବ। ବିଶେଷ କରି ଅନେକ ଲୋକ ଜାତକ ଅନେକ ଲୋକଙ୍କର ନାହିଁ, ଜାତକ ବିଷୟରେ ସେମାନେ ଜାଣିନାହାନ୍ତି, ନିଜର ରାଶି ନକ୍ଷତ୍ର ବିଷୟରେ ମଧ୍ୟ କହିପାରିବେ ନାହିଁ, ସେମାନେ ମଧ୍ୟ ରାଶିଫଳ ଦେଖୁଛନ୍ତି। ଯଦି ଯେଉଁମାନେ ନିଜର ନାଁର ପ୍ରଥମ ଅକ୍ଷର ଜାଣିଥିବେ, ଯେଉଁମାନଙ୍କ ନାଁର ପ୍ରଥମ ଅକ୍ଷର ଭୋ, ଜା, ଜି, ଜୁ, ଜେ, ଜୋ, ଖା, ଗା, ଗି ହେଇଥିବ, ସେମାନଙ୍କର ମକର ରାଶି ହେବ। ଏଇ ଅକ୍ଷରମାନଙ୍କୁ ଲକ୍ଷ୍ୟ କରନ୍ତୁ। ଯଦି ନାଁର ପ୍ରଥମ ଅକ୍ଷର ଏଇ ଅକ୍ଷର ଗୁଡ଼ିକ ହେଇଥାଏ, ଏଇ ଅକ୍ଷର ଗୁଡ଼ିକରେ ଯଦି ପ୍ରଥମ ନାମକରଣ କରାଯାଇଥାଏ, ତାହେଲେ ସେମାନଙ୍କର ନିଶ୍ଚୟ ମକର ରାଶି। ଯଦି ବା ଆହୁରି ମଧ୍ୟ ଯଦି ପରୀକ୍ଷା କରିବାକୁ ଦେଖନ୍ତି ରାଶିଫଳ, ତାହେଲେ ଯେଉଁମାନଙ୍କର ଜନ୍ମ ତାରିଖ ଯଦି ଜାଣିଥିବେ, ତାହେଲେ ଯେଉଁ ପ୍ରତ୍ୟେକ ମାସର 8 ତାରିଖ, 17 ତାରିଖ, 26 ତାରିଖ, ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯଦି ଜନ୍ମ ହେଇଥିବ, ତାହେଲେ ସେମାନଙ୍କର ମକର ରାଶି ହେବ। ଯଦି ଅଷ୍ଟମୀ ତିଥିରେ, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଅଷ୍ଟମୀ ତିଥିରେ ଯଦି ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମକର ରାଶି ହେବ। ମକର ରାଶିର ଅଧିପତି ଗ୍ରହ ବା ସ୍ୱାମୀ ଗ୍ରହ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ତେଣୁ ମକର ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଅଛି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର 21/10 ମକର ରାଶି, ଶ୍ରବଣା ନକ୍ଷତ୍ର 22/10 ମକର ରାଶି, ଧନିଷ୍ଠା ନକ୍ଷତ୍ର 23/10 ମକର ରାଶି। ଏଇ 21/10, 22/10, 23/10 ମକର ରାଶି ଯେଉଁମାନଙ୍କର, ସେମାନେ ମଧ୍ୟ ଇଏ ରାଶିଫଳ ନିଶ୍ଚୟ ସେମାନଙ୍କ ପାଇଁ ଫଳିତ ହେବ। ତେବେ ଶୁଭ ରଙ୍ଗ ହେଉଛି ମକର ରାଶିର ନୀଳ, ଆକାଶିଆ, କଳା ରଙ୍ଗ ହେଉଛି ଶୁଭ ରଙ୍ଗ। ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଓ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା କାଳୀ। ରାଶିର ବ୍ରତ ଉପବାସ ଶନିବାର କିମ୍ବା ସୋମବାରରେ ଯଦି ବ୍ରତ ଉପାସନା କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ଶୁଭ ସଂଖ୍ୟା ହେଉଛି 8, ଭାଗ୍ୟାଙ୍କ ମଧ୍ୟ 8। ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯଦି କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ କରିପାରିବେ, ଦୂରଯାତ୍ରା କରିପାରିବେ, ଗୃହାରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ମଧ୍ୟ କରିପାରିବେ, ଯାନ ଆରୋହଣ କରିପାରିବେ କିମ୍ବା ଯାନବାହନ କ୍ରୟ କରିପାରିବେ, ଜାଗା ଜମି କ୍ରୟ କରିପାରିବେ। ଏଇ ବା ତାରିଖ ମାନଙ୍କରେ ଯଦି ଜାଗା ଜମି, ଗୃହ, ବାହନ ଇତ୍ୟାଦି କ୍ରୟ କରନ୍ତି, ତାହେଲେ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହେବ। ବ୍ୟବସାୟ ଯଦି ଆରମ୍ଭ କରନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ର ନିଶ୍ଚୟ ପ୍ରସାର ପ୍ରଚାର ହେଇ ପ୍ରବଳ ମାତ୍ରାରେ ଉନ୍ନତି ହେବ ବ୍ୟବସାୟ କ୍ଷେତ୍ରରେ। ତେବେ ରାଶିର ମିତ୍ର ରାଶି ହେଉଛନ୍ତି ବୃଷ, ମିଥୁନ, କନ୍ୟା, ତୁଳା, କୁମ୍ଭ। ରାଶିର ଶତ୍ରୁ ରାଶି ହେଉଛି ସିଂହ ରାଶି। ରାଶିର ଘାତ ବାର ହେଉଛି ମଙ୍ଗଳବାର, ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ଘାତ ତିଥି ହେଉଛି ଦ୍ୱାଦଶୀ ତିଥି, ଘାତ ଚନ୍ଦ୍ର ହେଉଛି ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରୁଥିଲା ବେଳେ କିମ୍ବା ସଂକ୍ରମଣ କରୁଥିଲା ବେଳେ ଏହିସବୁ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଭୁଲରେ ସୁଦ୍ଧା। ଖିଅର ହେବା, ଦୂର ଯାତ୍ରା କରିବା, ଯାନ ଆରୋହଣ କରିବା, ଯାନ କ୍ରୟ କରିବା, ବା ଗୃହାରମ୍ଭ କରିବା, ଏସବୁ କାର୍ଯ୍ୟ, ଖନନ କାର୍ଯ୍ୟ ବା ଯେଉଁଠି କଷ୍ଟଦାୟକ କାର୍ଯ୍ୟ କରନ୍ତୁ ନାହିଁ। ଏଇ ଘାତ ଚନ୍ଦ୍ର ଭୋଗ ହେଉଥିଲା ବେଳେ, ସିଂହ ରାଶିରେ ଚନ୍ଦ୍ରମା ଥିଲାବେଳେ ମକର ରାଶିର ବ୍ୟକ୍ତିମାନେ ଏସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ, ତାହେଲେ ଦେଖିବେ ବିପଦ ପାଖ ମାଡ଼ିବ ନାହିଁ। ବିଶେଷ କରି 2021 ମସିହା ଜୁଲାଇ ମାସରେ ମକର ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କର କେମିତି କଟିବ ଏ ମାସଟି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମହିଳା ଏବଂ ପୁରୁଷମାନଙ୍କର ଜୁଲାଇ ମାସରେ ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦ ମେଣ୍ଟି ଯାଇପାରେ। ସୁଖ ସମୃଦ୍ଧି ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସ୍ୱନାମ ଅର୍ଜନ କରିପାରିବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ମଧ୍ୟ ସମାଧାନ କରିଦେଇପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଉତ୍ତମ ରୋଜଗାର କରିପାରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ବା ସାକ୍ଷାତକାରରେ ବିଶେଷ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଦୁଃସାହସିକ ପଦକ୍ଷେପ ନେଇ ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ। ଯଦି ବି ଖରାପ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ ବା ଅଶୁଭରେ ଯେଉଁ ଗ୍ରହମାନେ ଅଛନ୍ତି ସେମାନଙ୍କର ପ୍ରତିକାର ପାଇଁ ଏଇ ସହଜ ସରଳ ପ୍ରତିକାରଟି ଆପଣେଇ ନିଅନ୍ତୁ। ମାସ ସାରା ଯଦି ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।